ଏକ ବଡ଼ ଧରଣର ସାଇବର ଠକେଇ ଘଟଣାରେ ବଲାଙ୍ଗୀର ସାଇବର ପୋଲିସକୁ ମିଳିଛି ସଫଳତା। ଜଣେ ବ୍ୟକ୍ତିଙ୍କ ବ୍ୟାଙ୍କ ତଥ୍ୟ, ସିମ୍ କାର୍ଡ ଆଦି ଜିନିଷ ବ୍ୟବହାର କରି ଲୋନ୍ ଫାଇନାନ୍ସ କରାଇଦେବା ନାଁରେ ନିରୀହ ଲୋକଙ୍କୁ ଠକେଇ କରୁଥିବା ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବଲାଙ୍ଗୀର ସାଇବର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପଧାନପଲ୍ଲୀ ଗ୍ରାମର ସଜନ ଭୁଏ, ଯାଜପୁର ଜିଲ୍ଲା ଦଶରଥପୁର ଥାନା ଅନ୍ତର୍ଗତ ଦଶରଥପୁର ଗ୍ରାମର ରଞ୍ଜନ ଓରଫ ପ୍ରଜ୍ଞା ପ୍ରସନ୍ନ ଜେନା, ଖୋର୍ଦ୍ଧା ଜିଲ୍ଲା ପହଲା ଥାନା ଅନ୍ତର୍ଗତ ଗୋହଲା ଗ୍ରାମର ଅଜୟ ରଞ୍ଜନ ଦାସ। ସେମାନଙ୍କଠାରୁ ୫ଟି ମୋବାଇଲ ଫୋନ୍, ୪ଟି ଚେକ୍ ବୁକ୍, ୮ଟି ଡେବିଟ୍ କାର୍ଡ, ଗୋଟିଏ ଚାରି ଚକିଆ ଗାଡ଼ି ଏବଂ ଅନ୍ୟାନ୍ୟ ଜିନିଷ ଜବତ କରାଯାଇଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ବିହାରରେ ରହିଥିବା ବେଳେ ତାକୁ ଧରାଯାଇ ପାରିନାହିଁ। ଏନେଇ ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ସୂଚନା ଦେଇଛନ୍ତି।
ଆମର ଗତ 12/9/2024 ତାରିଖରେ ନବକିଶୋର ନାୟକ, ଲୁଇସିଙ୍ଗାର, ସେ ଯାହାଙ୍କର ଗୋଟେ ଟେଣ୍ଟ ଦୋକାନ ଅଛି, ସେ ଗୋଟେ ଆସିକିରି ଆମର ଦେଇଥିଲେ, ସାଇବର ଥାନାରେ ଗୋଟେ କମ୍ପ୍ଲେନ୍ ଦେଇଥିଲେ କି ତାଙ୍କର ପାଖରେ ଗୋଟେ ଝସକେତନ ମହାନନ୍ଦ ବୋଲି ତାଙ୍କ ପାଖରେ ଗୋଟେ ପିଲାଟେ କାମ କରେ, ତାଙ୍କୁର କିଛି ଲୋନ୍ ଦରକାର ଥିଲା ବିଜନେସ୍ ଏକ୍ସଟେନସନ୍ କରିବା ପାଇଁ। ତ ସେ ଝସକେତନକୁ କହିଥିଲେ ଆମେ ଲୋନ୍ଟେ କରିବା ବୋଲି। ତ ଝସକେତନର ସଂସ୍ପର୍ଶରେ ଆସିଥିଲା ସଜ୍ଜନ ଭୁଏ ବରଗଡ଼ର। ସଜ୍ଜନ ଭୁଏ ବରଗଡ଼ ତାଙ୍କୁ ଆସୁରାନ୍ସ ଦେଇଥିଲା କି ମୁଁ ଲୋ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ବିଗ୍ ଆମାଉଣ୍ଟର ଲୋନ୍ କରେଇଦେବି। ଏମିତି କହିକିରି ତାଙ୍କଠାରୁ ବ୍ୟାଙ୍କ କ୍ରେଡେନ୍ସିଆଲ୍ ସବୁ ସେ ନେଇଯାଇଥିଲା। ଏବେ ତାଙ୍କର ବ୍ୟାଙ୍କ, ତାଙ୍କ ନାଁରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲା। ବ୍ୟାଙ୍କ ଆକାଉଣ୍ଟ ଖୋଲିକିରି ଚେକ୍ ବୁକ୍ ଆଉ ତାଙ୍କର ଯେତିକି ତାଙ୍କ ATM card, passbook ସବୁ ସେ ତାଙ୍କଠୁ ନେଇଥିଲା। ଏସବୁ ନେଇକରି ସେ ସଜ୍ଜନ ଭୁଏ କ'ଣ କରିଥିଲା, ସେ ନେଇକରି ପ୍ରଜ୍ଞା ପ୍ରସନ୍ନ ଜେନା ଯାଜପୁର ଆଉ ତାପରେ ଅଜୟ ରଞ୍ଜନ ଦାସ ଭୁବନେଶ୍ୱର, ଏଇ ଦୁଇ ଜଣଙ୍କୁ ସେ ଏଇସବୁ ଜିନିଷ ଦେଇଥିଲା ତାଙ୍କୁ ଯେ ତାଙ୍କ ନାଁରେ ଲୋନ୍ଟେ କରିଦେବା ପାଇଁ, ଗୋଟେ ବଡ଼ ଲୋନ୍ଟେ କରିଦେବା ପାଇଁ ଆସୁରାନ୍ସ ଦେଇକରି ତାଙ୍କର ବ୍ୟାଙ୍କ କ୍ରେଡେନ୍ସିଆଲ୍ ସବୁ ନେଇକରି ଯାଇଥିଲା ହାରି। ତ ସବସିକ୍ୱେଣ୍ଟଲି ଇଏ ତାପରେ ଆଉ ଫଲୋଅପ୍ କିଛି ଦିନ ପରେ ଜାଣିବାକୁ ପାଇଲେ କି ସେ ଯେଉଁ ଆକାଉଣ୍ଟଟା ତାଙ୍କ ନାଁରେ ଖୋଲା ହେଇଥିଲା, ସେ ଆକାଉଣ୍ଟରେ 1 କ୍ରୋର୍ ଆଣ୍ଡ ଏବଭ୍ର ଟ୍ରାଞ୍ଜାକ୍ସନ୍ ହେଇଯାଇଛି ୱିଦାଉଟ୍ his ନଲେଜରେ। ତ ସିଏ ସାଙ୍ଗେ ସାଙ୍ଗେ ସେଇ ଉପରେ ଆସିକିରି ଆମର ସାଇବର ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ। ସେଇ ରିପୋର୍ଟ ଆଧାରରେ ଆମର ଗୋଟେ କେସ୍ ହେଇଥିଲା, ସାଇବର ଥାନା କେସ୍ ନମ୍ବର ଏଇଟା ହେଉଛି 34/2024। ଆଉ ଏଥିରେ ଆମର ସାଇବର ଟିମ୍ ତଦନ୍ତ କରିଥିଲେ। ତଦନ୍ତ କଲା ପରେ ଆମର ୩ ଜଣ ଆଜି ତାଙ୍କୁ ଧରା ହେଇଛି। ଆଉ ଯାହା ଜଣାପଡ଼ୁଛି କି ଏମାନେ ଏଇ ଯେଉଁ ତାଙ୍କ ନାଁରେ ଯେଉଁ ଆକାଉଣ୍ଟଟା ଖୋଲିଥିଲେ, ଏଥିରେ ବିଭିନ୍ନ ଲୋକଙ୍କୁ ଯେଉଁ ଚିଟିଂ କରୁଛନ୍ତି, ସେ ଚିଟିଂ କରି ୟାଙ୍କ ଆକାଉଣ୍ଟରେ ସବୁ ପଇସାଟା ଟ୍ରାଞ୍ଜାକ୍ସନ୍ କରିଥିଲେ। ଇଏ ଭିକ୍ଟିମାଇଜ୍ ଯେଉଁ ଏମାନଙ୍କର ଏ ଯେଉଁ ଅଛି ପ୍ରଜ୍ଞା ପ୍ରସନ୍ନ ଜେନା, ଇଏ ହେଉଛନ୍ତି ଦଶରଥପୁର ଯାଜପୁରର, ଆଉ ସୃଜନ ଭୁଏ ହେଉଛନ୍ତି ବରଗଡ଼ର, ଅଜୟ ରଞ୍ଜନ ଦାସ ଯିଏ ବର୍ତ୍ତମାନ ଧରା ହେଇଛନ୍ତି, ଇଏ ହେଉଛନ୍ତି ଖୋର୍ଦ୍ଧାର। ଆଉ ଏମାନେ ଅଜୟ ରଞ୍ଜନ ଦାସ ଆଣ୍ଡ ସଜ୍ଜନ ଭୁଏ, ପ୍ରଜ୍ଞା ପ୍ରସନ୍ନ ଜେନା, ଏମାନେ ଯେଉଁ ଆକାଉଣ୍ଟ କ୍ରେଡେନ୍ସିଆଲ୍ ଦେଉଛନ୍ତି, ଇଏ ଆଉ ଜଣେ ଲୋକ ଅଛି ବିହାରର, ସେ ବିହାରରେ ତାକୁ ସେ ସବୁ ଦିଅନ୍ତି। ସେମାନେ ତାକୁ ଏଇ ଆକାଉଣ୍ଟ ଯେତେ ଦିଅନ୍ତି, ସେ ଆକାଉଣ୍ଟ ବାବଦରେ ଏମାନେ କମିଶନ ସେ ତାଠୁ ରାହୁଲ ସିଂ ବୋଲି ଜଣେ। ଏମାନେ କିଛି ଏମିତି କିଛି ସ୍ପେସିଫିକ୍ ପ୍ରଫେସନ୍ ନାହିଁ, ଏମାନେ ଛୋଟ ମୋଟ ବିଜନେସ୍ କରନ୍ତି, ବଟ୍ ଏମାନେ ଲୋକମାନଙ୍କୁ ଲୋନ୍ କରାଇ ଦେବା ପାଇଁ କହି ତାଙ୍କ ନାଁରେ ଆକାଉଣ୍ଟ ଖୋଲନ୍ତି ଆଉ ସେ ଆକାଉଣ୍ଟର କ୍ରେଡେନ୍ସିଆଲ୍ ଗୁଡ଼ାକ ସେ ବିହାର ବାହାର ସାଇଡ଼କୁ ଦିଅନ୍ତି, ଯେଉଁଥିରେ କି ଯେଉଁମାନେ ସାଇବର ଫ୍ରଡ଼୍ ଯେଉଁମାନେ କରୁଛନ୍ତି, ସେଇ ଆକାଉଣ୍ଟରେ ଫ୍ରଡ଼୍ଟା କରନ୍ତି। ଏମାନେ ବ୍ୟାଙ୍କରେ ଏଇଟା ବନ୍ଧନ ବ୍ୟାଙ୍କରେ ଏମାନେ ଆକାଉଣ୍ଟ ତାଙ୍କ ନାଁରେ ଖୋଲିଥିଲେ। ତାଙ୍କ ପାଖରୁ ଆମର ଜବତ ହେଇଛି ୫ଟା ମୋବାଇଲ ଫୋନ୍, ୪ଟା ଚେକ୍ ବୁକ୍, ୮ଟା ଡେବିଟ୍ କାର୍ଡ଼, ଗୋଟେ ଯେଉଁ ଗାଡ଼ିରେ ଆସିଥିଲେ, ଗୋଟେ i20 ଗାଡ଼ିରେ ଆସିଥିଲେ କମ୍ପ୍ଲେଣ୍ଟ ପାଖକୁ, କନଭିନ୍ସ କରେଇଥିଲେ କି ଲୋନ୍ କରେଇଦେବୁ ବୋଲି, ସେ i20 ଗାଡ଼ିଟା ମଧ୍ୟ। ନିଶ୍ଚିନ୍ତ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଏ 1 crore and above transaction ହେଇଛି। ଏଥିରେ ମଧ୍ୟ ଅଲଗା ଥାନାମାନଙ୍କରେ କେସ୍ ମଧ୍ୟ ହେଇଛି। ଯେଉଁମାନେ ଏଥିରେ ଭିକ୍ଟିମାଇଜ୍ ହେଇଛନ୍ତି, ସେମାନଙ୍କ ନାଁରେ କେସ୍ ଅଲଗା ଅଲଗା ଓଡ଼ିଶା ବାହାରେ ମଧ୍ୟ କେସ୍ ମାନ ରୁଜୁ ହେଇଛି।
ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।